ହୋଟେଲ ଭିତରେ ସିଂହ, ପଞ୍ଚତାରକା ହୋଟେଲ ଭିତରକୁ ଯାଉଛି ସିଂହ। କିଛି ସମୟ ପରେ ହୋଟେଲରୁ ବାହାରି ଆସୁଛି। ଗୁଜରାଟ ଜୁନାଗଡ଼ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହୋଟେଲ ସରୋବର ଭିତରକୁ ସିଂହ ପଶୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ଭୋର ସମୟରେ ଏହି ଦୃଶ୍ୟ କଏଦ ହୋଇଛି। କ୍ୟାବିନରେ ସିକ୍ୟୁରିଟି ଗାର୍ଡ ଜଗିଥିଲା। ସିଂହକୁ ଦେଖିବା ପରେ ଆଲାର୍ମ ବଜାଇଥିଲା। କିଛି ସମୟ ପରେ ସିଂହଟି ବାହାରି ଆସିଥିଲା। ହେଲେ ଏହି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସିଂହଟି କାହାରି କିଛି କ୍ଷତି କରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ସିଂହଟି ଗୁଜରାଟର ଇଏ ହେଉଛି ଦୃଶ୍ୟ, ସିଂହଟି ହୋଟେଲ ଭିତରକୁ ପ୍ରବେଶ କରୁଛି, ଯଦିବା ସେ କାହାର କିଛି କ୍ଷତି କରିନାହିଁ, କିନ୍ତୁ ଇଏ ଯେଉଁ ବନ୍ୟପ୍ରାଣୀମାନେ ଜଙ୍ଗଲ ଛାଡ଼ି ବର୍ତ୍ତମାନ ଜନବସତି ମୁହାଁ, କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଜଙ୍ଗଲ ବର୍ତ୍ତମାନ କ୍ଷୟ ହେଉଛି ଏବଂ ଜଙ୍ଗଲ ଛାଡ଼ି ବନ୍ୟଜନ୍ତୁମାନେ ଖାଦ୍ୟ ଅଭାବରୁ କୁହନ୍ତୁ ବା କୌଣସି କାରଣରୁ ହୁଅନ୍ତୁ, ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି।
ଆକ୍ଚୁଆଲି ଗୁଜରାଟର ଯୋଉ ଲାୟନ ପପୁଲେସନ, ସିଂହ ପପୁଲେସନ ବର୍ତ୍ତମାନ ବହୁତ ବଢି ଯାଇଛି। ଗିର ଜଙ୍ଗଲର ଚାରିପଟକୁ ସେମାନେ ଯାଉଛନ୍ତି ବର୍ତ୍ତମାନ। ପ୍ରାୟ 300ରୁ ବର୍ତ୍ତମାନ 600 ପାଖାପାଖି ପହଞ୍ଚିଲେଣି। ଚାରିପଟରେ ଯୋଉ ଇଭେନ ବହୁତ ଇନସିଡେଣ୍ଟ ଆସୁଛି, ସେଠି ଯୋଉ କୂଅ ସବୁ ଅଛି, କୂଅରେ, ଶୁଖିଲା କୂଅରେ ପଡି ଯାଉଛନ୍ତି, ତାକୁ ଉଦ୍ଧାର କରାଯାଉଛି। ଏସବୁ ଜିନିଷ ବର୍ତ୍ତମାନ ସେଠି ଇଭେନ ସରକାର ମଧ୍ୟ ପ୍ରୋଜେକ୍ଟ ନଉଛନ୍ତି ଯେ ଶୁଖିଲା କୂଅ ଗୁଡାକୁ ସବୁ ପୋତିବା ପାଇଁ, ତାକୁ ଭେଜିଟେସନ ହଟେଇବା ପାଇଁ, ଏସବୁ ଜିନିଷ ଗୁଡାକ କରୁଛନ୍ତି। ତେଣୁ ଇଏ ସେଇ ରିଲେଟେଡ ଗୋଟେ କେମିତି ଖୋଲା ରାତିରେ ବୁଲୁଥିବ, ଖୋଲା ଅଛି, ପଳେଇ ଆସିଛି। ଆଉ ଏଇଟା ଟ୍ୱିଟରରେ ଆମେ ଦେଖୁଥିଲୁ। ସେଇଆ ଏଇଟା ତାଙ୍କର ପପୁଲେସନ ସେଠୁ ବଢି ଯାଇଛି, କିନ୍ତୁ ବାହାରେ ଆଉ ଜଙ୍ଗଲ ନାହିଁ ତାକୁ ଆକୋମୋଡେଟ କରିବା ପାଇଁ ବେଶୀ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଇଏ ଯେଉଁଭଳି ଭାବରେ ପବ୍ଲିକ ପ୍ଲେସକୁ ପଳେଇ ଆସୁଛନ୍ତି ଏମାନେ, ଏ ଯୋଉ ୱାଇଲ୍ଡ ଆନିମାଲ କଥା କହିବା, ଯଦି ବା ସିଂହଟି କାହାର କିଛି କ୍ଷତି ଘଟି ନାହିଁ, କିନ୍ତୁ ଇଏ ଗୋଟେ ସେଫ୍ଟି ଦୃଷ୍ଟିରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ କିଛି ପଦକ୍ଷେପ ନିଆଯାଇ ପାରିବ କି, ଯେଉଁଭଳି ଭାବରେ ଏଇ ବନ୍ୟପ୍ରାଣୀ ବା ବନ୍ୟଜନ୍ତୁମାନେ ଜନବସତି ମୁହାଁ ନ ହେବେ, ଏନେଇ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ରହିଛି। ମାନେ ପାଖରେ ସେମାନେ ତ ବର୍ତ୍ତମାନ ଏକ୍ସଟେଣ୍ଡ କଲେଣି ଗୁଜୁରାଟ ଯୋଉ ୱାଇଲ୍ଡ ଲାଇଫ ଡିପାର୍ଟମେଣ୍ଟ, ସେମାନେ ପାଖ ଜଙ୍ଗଲ ଗୁଡାକୁ କେମିତି ସୁରକ୍ଷା ଦିଆଯିବ ସେଥିପାଇଁ ସେମାନେ ଆକ୍ସନ ନେଲେଣି। ଯେମିତି ଆକ୍ସିଡେଣ୍ଟ ନ ହବ ସେଥିପାଇଁ ଇଏ କଲେଣି। କିନ୍ତୁ ଇଏ ଏକଦମ ଏଇଟା ଆସିକି ହୋଟେଲ ଭିତରେ ପଶି ଯାଉଛି, ଏଇ ବାହାରି ଯାଇଛି ବର୍ତ୍ତମାନ, ବାହାରିବାର ଫଟୋଟା ଅଛି ବୋଧେ, ଭୁଲ ପଶି ଆସିଛି, ବାହାରି ଯାଇଛି। କିନ୍ତୁ ଏଇଟା ଗୋଟେ ଏଇଭଳିଆ କେସେସ୍ ହବ ପରିସରରେ, ଜୁନାଗଡ଼ ପରିସରରେ ହବାର ପସିବିଲିଟିଜ ରହିଛି। ଆଉ ସେଟା ସେମାନେ ଏକ୍ସପିରିଏନ୍ସ କଲେଣି ଏଗୁଡା ସବୁ ଆଗରୁ, ଗାଁ ପାଖକୁ, ଘର ପାଖକୁ, ବସତି ପାଖକୁ ପଳେଇ ଆସୁଛନ୍ତି ବୋଲି। ମାନେ ଏଇଟା ହଉଛି ଓଭର ପପୁଲେସନ, ତାଙ୍କର ରହିବା ପାଇଁ ଜାଗା ନାହିଁ, ସେଇଟା ହଉଛି ମୂଳ।
ଆଜ୍ଞା, ମୁଖ୍ୟ କାରଣ ହେଉଛି ଓଭର ପପୁଲେସନ ରହିଛି, ରହିବା ପାଇଁ ଜାଗା ନାହିଁ ସିଂହମାନଙ୍କୁ ଜଙ୍ଗଲ ଭିତରେ, ସେଥିପାଇଁ ସେମାନେ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗୁଜରାଟର ହେଉଛି ଦୃଶ୍ୟ। ହୋଟେଲ ଭିତରେ ସିଂହଟି ପଶି ଆସୁଛି, କିଛି ସମୟ ପରେ ବାହାରି ମଧ୍ୟ ଯାଉଛି, କାହାରି କିଛି କ୍ଷତି କରିନାହିଁ। କିନ୍ତୁ ଯାହା ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ଗୁଜରାଟରେ ସିଂହଙ୍କର ପପୁଲେସନ ବହୁତ ଅଧିକ ଏବଂ ସେହି ହିସାବରେ ଜଙ୍ଗଲ ନାହିଁ ସେମାନଙ୍କର ରହିବା ପାଇଁ, ସେଥିପାଇଁ ସେମାନେ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି। ଏ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।